କଟକରେ ପୁଣି ଏକ ଏଟିଏମ୍ରୁ ଲୁଟ୍ ଉଦ୍ୟମ। ଗ୍ୟାସ କଟରରେ ଏଟିଏମ୍କୁ କାଟି ଲୁଟ୍ ଉଦ୍ୟମ। ଲୁଟ୍ ଉଦ୍ୟମ ବେଳେ ଦୁର୍ବୁତ୍ତ ଧରାପଡ଼ିଛି। ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଏଟିଏମ୍ରେ ଥିଲା ପ୍ରାୟ 30 ଲକ୍ଷ ଟଙ୍କା। ଏନେଇ ଆଜି ପ୍ରେସମିଟ୍ରେ ସୂଚନା ଦେବେ କଟକ ଡିସିପି। କଟକରେ ପୁଣି ଏକ ଏଟିଏମ୍ରୁ ଲୁଟ୍ ଉଦ୍ୟମ ହୋଇଛି। ଗ୍ୟାସ କଟରରେ ଏଟିଏମ୍କୁ କାଟି ଲୁଟ୍ ଉଦ୍ୟମ କରାଯାଇଛି। ଲୁଟ୍ ଉଦ୍ୟମ ବେଳେ ଧରାପଡ଼ିଛି ଦୁର୍ବୃତ୍ତ। ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଏଟିଏମ୍ରେ ପ୍ରାୟ 30 ଲକ୍ଷ ଟଙ୍କା ଥିଲା। ଏନେଇ ଆଜି ପ୍ରେସମିଟ୍ରେ ସୂଚନା ଦେବେ କଟକ ଡିସିପି। ଏନେଇ ଆଜି ପ୍ରେସମିଟ୍ରେ ସୂଚନା ଦେବେ କଟକ ଡିସିପି। ଅଭିଯୁକ୍ତ ବର୍ତ୍ତମାନ ଅଟକ ରହିଛି, ପୋଲିସ ପଚରାଉଚରା କରୁଛି। ଏଟିଏମ୍ରେ ପ୍ରାୟ 30 ଲକ୍ଷ ଟଙ୍କା ଥିଲା। ଗ୍ୟାସ କଟରରେ ଏଟିଏମ୍କୁ କାଟି ଲୁଟ୍ ଉଦ୍ୟମ କରିବା ବେଳେ ଧରାପଡ଼ିଛି ଦୁର୍ବୃତ୍ତ। କଟକରେ ପୁଣି ଏକ ଏଟିଏମ୍ରୁ ଲୁଟ୍ ଉଦ୍ୟମ ହୋଇଛି। ଏଥିରେ ଦୁର୍ବୃତ୍ତ ଧରାପଡ଼ିଛି ଏବଂ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଏଟିଏମ୍ରେ ପ୍ରାୟ 30 ଲକ୍ଷ ଟଙ୍କା ଥିଲା। ଏନେଇକି ଆଜି ପ୍ରେସମିଟ୍ରେ ସବିଶେଷ ସୂଚନା ଦେବେ କଟକ ଡିସିପି। କଟକରେ ପୁଣି ଏକ ଏଟିଏମ୍ରୁ ଲୁଟ୍ ଉଦ୍ୟମ କରାଯାଇଛି, ଯେଉଁ ନେଇ ଆଜି ବିଶେଷ ସୂଚନା ଦେବେ ପ୍ରେସମିଟ୍ରେ କଟକ ଡିସିପି। ଗ୍ୟାସ କଟରରେ ଏଟିଏମ୍କୁ କାଟି ଲୁଟ୍ ଉଦ୍ୟମ କରାଯାଇଛି ଏବଂ ଲୁଟ୍ ଉଦ୍ୟମ ବେଳେ ଅଭିଯୁକ୍ତ ଧରାପଡ଼ିଛି। ତାକୁ ବର୍ତ୍ତମାନ ଅଟକ ରଖି ପୋଲିସ ପଚରାଉଚରା ଜାରି ରଖିଛି। ଏଟିଏମ୍ରେ ଥିଲା ପ୍ରାୟ 30 ଲକ୍ଷ ଟଙ୍କା।